ଶନି ସଙ୍କଟ।
ଦେଖ ସନି, ମୁଁ ଯାହା କିଛି କରୁଛି ସବୁ ତ ମୋ ଭଲ ପାଇଁ। ମତେ ତମେ ଏଥିରେ କେବେ ବି ଭୁଲ ବୁଝିବନି।
ଥଣ୍ଡା ଥଣ୍ଡା, କୋଲ କୋଲ। ନାରୀ ଲୋ, ତୋର କେତେ ରୂପ ପୁଣି କେତେ କାହାଣୀ, ଆଉ ସେଥିଲାଗି ତୋତେ ଶାସ୍ତ୍ର କହେ ମାୟାବିନୀ। ଯୋଉ ନଗରୀର ମାୟାବିନୀ, ସେ ନଗରୀର ମୁଁ ହଉଛି ବାଦଶାହ। I mean ଶନି ସଙ୍କଟ।
ମୁଁ ତମକୁ ଏବେ ବି ଭଲ ପାଏ, ତା ନ ହେଇଥିଲେ ମୋ ଯୌବନକୁ ମୁଁ ବାରମ୍ବାର ତମ ପାଖରେ ସମର୍ପି ଦେଉନଥାନ୍ତି।
ଆବେ ହଟ୍! ସେଇଟା ହଉଛି ତମ ଦେହର ଭୋଗ, ତମ ପ୍ରେମର ଟାଇମ ପାସ୍, ତମ ଅଭିଜାତ୍ୟର ଅହଙ୍କାର, ତମ ସେକ୍ସି ବଡିର ଉଷ୍ମତା ପାଇଁ ମୋର ବାରମ୍ବାର ଶଯ୍ୟାଶାୟୀ ହଉଛ।
ଏ ଶନି, ଆରେ ମୁଁ ତମକୁ ମନେ ମନେ ମ୍ୟାରେଜ କରି ସାରିଛି।
ତାହେଲେ ମତେ ମ୍ୟାରେଜ ନ କରି ସେ ଶଳା ପ୍ରୀତମକୁ ମ୍ୟାରେଜ କରିବା ମାନେଟା?
ମନେଟା ହଉଛି ମୁଁ ଗୋଟେ ଉଆସୀ କନ୍ୟା। ମୁଁ ଯାହାକୁ ପ୍ରଥମେ ମ୍ୟାରେଜ କରିବି ସିଏ ମରିବ। ଏ ଶନି, ତମେ କୁହ, ମୁଁ ତମକୁ ଏତେ ଭଲ ପାଏ, ଯଦି ତମର କିଛି ହେଇଯାଏ?
ଥଣ୍ଡା ଥଣ୍ଡା, କୋଲ କୋଲ। ଜାଣିଗଲି ଡାଲି, ଡାଲି। ମୁଁ ଶଳା ଖିଲାଡି ହେଲେ ତମେ ଖିଲାଡି କା ଖିଲାଡି। ହେଲେ ସେ ଯଦି ନ ମରେ?
ତାହେଲେ ତାକୁ ମାରିବା ଦାୟିତ୍ୱଟା ତମର। ସିଏ ମଲା ପରେ ତା ପାଇଁ ବିଧବା ହେଇ ତମ ପାଇଁ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ମୁଁ ତମ ରାଣୀ ସାଜିବି, ରାଣୀ।
ଆଉ ସେତେବେଳକୁ ତମେ ଜଗମୋହନ ଚମ୍ପତି ରାୟର ସମସ୍ତ ସମ୍ପତ୍ତିର ମାଲିକିଆଣି ହେଇସାରିଥିବ। ଆଉ ତାପରେ?